ରାଜ୍ୟବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଘରୋଇ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ। 2023-24 ଆର୍ଥିକ ବର୍ଷ ପାଇଁ ବଢ଼ିବନି ବିଜୁଳି ଦର। ଚାଷୀଙ୍କ ପାଇଁ ବିଦ୍ୟୁତ ବିଲ୍ରେ ରହିବ ରିହାତି। ଅନଲାଇନରେ ପେମେଣ୍ଟ କଲେ 4% ମିଳିବ ରିହାତି। କ୍ରମାଗତ ତୃତୀୟ ବର୍ଷ ପାଇଁ ବଢ଼ିବନି ଦର। ନବୀନଙ୍କୁ ସାକ୍ଷାତ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନବୀନ ନିବାସରେ ହେଲା ଭେଟଘାଟ। ପୁରୀରେ ପଶ୍ଚିମବଙ୍ଗ ଭବନ ପାଇଁ ପ୍ରସ୍ତାବିତ ଜାଗା ସହ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା। ହକି ବିଶ୍ୱକପ୍ ବେଳେ ଆସିନଥିବାରୁ କଲେ ସୌଜନ୍ୟମୂଳକ ସାକ୍ଷାତ। ନୂଆପଡ଼ା ସଦର ରେଞ୍ଜ ମୋହରାଡିହି ଗାଁରେ ପୁଣି ବାଘ ଆତଙ୍କ। ବାଛୁରୀକୁ ବାଘ ମାରି ଖାଇଥିବା ଅନୁମାନ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ଅନୁଧ୍ୟାନ। ସୁନାବେଡ଼ା ଅଭୟାରଣ୍ୟରେ ବାଘ ମାତିଥିବା ଅଭିଯୋଗ। ପ୍ରଥମେ ଜଣେ ବୃଦ୍ଧାଙ୍କୁ ଘରୁ ଭିଡ଼ି ନେଇ ମାରିଥିଲା ବାଘ। ଅଞ୍ଚଳରେ ଲୋକଙ୍କ ଭିତରେ ଭୟ। ରାଜ୍ୟର ଦୁଇ ଏନ୍ଏସି ନିର୍ବାଚନରେ କିଏ ମାରିବ ବାଜି, କାହା ସପକ୍ଷରେ ଯିବ ଜନମତ? ବରଗଡ଼ ଜିଲ୍ଲା ଅତାବିରା ଓ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। କର୍ମୀଙ୍କ କସରତ। ନିର୍ବାଚନକୁ ମୁକ୍ତ ଅବାଧ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। ଏପ୍ରିଲ 3ରେ ପଡ଼ିବ ଭୋଟ। ସୁବର୍ଣ୍ଣପୁର ଶରଧାପାଲିରେ ତିନି ଛାତ୍ରଙ୍କ ମୃତ୍ୟୁ ପରେ ଝୁରିଛି ଗାଁ। ଲୁହରେ ବୁଡ଼ିଛି ପରିବାର। ସୁନସାନ ପାଲଟିଛି ସ୍କୁଲ। ମନେ ପକାଉଛନ୍ତି ଶିକ୍ଷକ ସାଙ୍ଗସାଥୀ। କାଲି ସ୍କୁଲରୁ ପରୀକ୍ଷା ସାରି ବାହାରିବା ବେଳେ ଧକ୍କା ଦେଇଥିଲା କାର। ଦୁଃଖ ପ୍ରକାଶ ସହ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ସବୁ ସାରି ଦେଇଛି କାଳବୈଶାଖୀ। ପଶ୍ଚିମା ଝଡ଼ ଉଜାଡ଼ି ଦେଇଛି ଚାଷୀଙ୍କ ସ୍ୱପ୍ନ। ମାଟିରେ ଶୋଇପଡ଼ିଛି ସୁନାର ଫସଲ। କଟକ ଜିଲ୍ଲା ସାଲେପୁର ବ୍ଲକରେ ହେକ୍ଟର ହେକ୍ଟର ଜମିରେ ପନିପରିବା ଫସଲ ନଷ୍ଟ। ଯାଜପୁର ବଡ଼ଚଣାରେ ବ୍ୟାପକ କ୍ଷତି। ଉପଜିଲ୍ଲାପାଳ ଓ ବିଧାୟକଙ୍କ ସମୀକ୍ଷା। ଦୂର ହେବ କନ୍ଧମାଳ ଜିଲ୍ଲାବାସୀଙ୍କ ଜଳ ସମସ୍ୟା। ବସୁଧା ଯୋଜନା ହୋଇଛି ଲୋକଙ୍କ ଭରସା। ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳର ଲୋକ ପାଇବାକୁ ଯାଉଛନ୍ତି ବିଶୁଦ୍ଧ ପାନୀୟ ଜଳ। ସୌରଶକ୍ତି ମାଧ୍ୟମରେ ଜଳ ସୁବିଧା। ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା 171 ପଞ୍ଚାୟତକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଲକ୍ଷ୍ୟ।